ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦିନ ହଉଛେ ମଙ୍ଗଳବାର। ଆଉ ମଙ୍ଗଳବାର ଦିନ କଥା ହେଇଥିଲି, କିନ୍ତୁ ସିଆଡ଼େ ହଜବେଣ୍ଡ ବି ବସିଥିଲେ ଆଉ ମ୍ୟୁଜିକ୍ ଜୋରରେ ଶୁଣୁଥିଲେ, ତ ତାର ସାଉଣ୍ଡ ଆସିଲା ତ କପିରାଇଟ୍ ଆସିବା, ସେଥିଲାଗି ଆଉ ମୁଇଁ ନାଇଁ ଦେଲି। ଆଉ ଏଇଟା ଭଏସ୍ ଓଭର୍ ଦେଇ ଦେଉଛେଁ। ଆଉ ଏଇଟା ମଙ୍ଗଳବାର ଦିନ ମୁଇଁ ଗୋଟେ ରେସିପିଟେ କରିଥିଲି, ସେ ରେସିପିଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତାହେଲେ ଚାଲୁନ୍ ଫେର୍ ଦେଖମା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଏଇଟା ଦେଖୁନ୍, ପଣସ କଠାର ମୁଇଁ ତରକାରୀ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ହେଟା ମୁଇଁ ପଣସଟାକେ ଧୋଇ ଦେଇକିନା ଭଲସେ ଲୁଣ ହଳଦୀ ଦେଇକିନା ଗୋଟେ ଜଷ୍ଟ ସିଟି ଦେଇଦେଲି। ତାରପରେ ଦେଖୁନ୍, ଏଇଟା ପୁରା ଭଲସେ ସିଝି ଯାଇଥିଲା। ତାରପରେ ଏଇନା କଢ଼େଇ ବସେଇକିନା ତେଲ ଦେଇକିନା ମୁଇଁ ଆଲୁକେ ବି ଭାଜି ଦେଇଥିଲି ଦୁଇ ଦୁଇ ଖଣ୍ଡ କରିକିନା। ତାରପରେ ଆଲୁଟା ଭାଜି ହେଇ ସାରିଲା ପରେ ଏଠାନେ ଦେଖୁନ୍, ତେଲ ଦେଇକିନା ତେଜପତ୍ର ଦୁଇଟା ଦେଇ ଦେଇଛେଁ, ପିଆଜ ଏସବୁକେ ଦେଇକିନା ଲାଲ କରିକିନା ଭାଜିଦେବି। ତାରପରେ ମସଲାକେ ପୁରା ଭଲସେ କଷିଦେମା। କଷି ହେଲା ପରେ ହେନୁ ଦେଖୁନ୍, ଏଇଟା ପିଆଜଟା ବି ଭାଜି ହେଇଯାଇଥିଲା ନା, ତାରପରେ ମୁଇଁ ମସଲାକେ ବି ଦେଇ ଦଉଛେଁ। ଆଉ କେନ୍ତା କେନ୍ତା କରୁଛେଁ ଯେ ଆପଣମାନେ ଦେଖୁନ୍। ଆଉ ମୁଇଁ ଏଇଟା ସ୍ଲୋ ନା ନାଇଁ ଦେଇ, ଟିକେ ସ୍ପିଡ଼ ନା ଦେଇ ଦେଇଛେଁ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ହେନ୍ତା ମାନେ ଲମ୍ବା ହେଇଯାଇଥିତା, ସେଥିଲାଗି ମୁଇଁ ସ୍ପିଡ଼ ନା ଦେଇ ଦେଇଛେଁ। ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ସିଆଡ଼େ ଦେଖୁନ୍, ଏଇଟା ମସଲାଟା ବି କଷି ହେଉଛେ ବୋଲେ ତାର୍ ଭିତରେ ଯେନ୍ ବାସନ ମାନେ ବି ଗଦେଇଥିଲି, ଟିଫିନ୍ ଖାଇଥିଲୁ ଯେ ସେଟା ଆମେ ଭାବିଲି ଯେ ମାଜି ଦିଏଁ, ତାର୍ ଭିତରେ ଦୁଇଟା କାମ ହେଇଯିବ। ଏଇଟା ଦେଖୁନ୍, ସିଆଡ଼େ ମୁଇଁ ମାଜି ଧୋଇ ସାରିଦେଲି। ତାରପରେ ଇଆଡ଼େ ମସଲାଟା ବି ଏଖେନ୍ ନୁହେଁ ହୁଏ କଷି। ତ କପଡ଼ା ବି ଇଆଡ଼େ ମେସିନ୍ ଆଜି ଧୋଉଥିଲି, ତ ହେଇଯାଇଥିଲା ନ, ଏଇଟା ମାନେ ଛାନି ଦଉଛେଁ ଦେଖୁନ୍, ଆଉ ସ୍ପିନ୍ କରିଦେବି। ତାରପରେ ଯାଇକିନା ଶୁଖେଇକିନା ବି ଆସିଯିବି ମସଲା କଷି ହେବାର୍ ଭିତରେ। ମାନେ ସିଆଡ଼େ ଗୋଟେ କାମ ହଉଥିବା, ତାର୍ ଭିତରେ ବି ଆଉ ଦୁଇଟା କାମ କରିଦଉଛେଁ ଏଇଟା ମୁଇଁ। ଆଉ ଦେଖୁନ୍, କପଡ଼ାକେ ବି ସବୁ ଧୋଇକିନା ତାରପରେ ରଖିଦଉଛେଁ। ତାରପରେ ମସଲା କଷି ହେଇସାରିଲା ପରେ ତରକାରୀକେ ବି କରିଦେମା। ଆଉ ଭିଡ଼ିଓଟା ହେନ୍ତା ବି ବେଶୀ ଲମ୍ବା ନୁହେଁ, ଛୋଟିଆଟେ ଭିଡ଼ିଓ, ତ ପ୍ଲିଜ୍ ଦେଖିବେ ବିନା ସ୍କିପ୍ କରେ, ଭଲ୍ ଲାଗ୍ବା। ଏଇଟା କପଡ଼ା ସବୁକେ ମୁଇଁ ଧୋଇ ସାରିଦେଲିନ ଏଖେନ୍। ତାରପରେ ଦେଖୁନ୍, ଏଇଟା ଆମର ମସଲାଟେ ବି କଷି ହେଇ ସାରିଥିଲାନ। ତାରପରେ ଫାଷ୍ଟ ମୁଇଁ ଆଲୁକେ ଦେଇକିନା ଆଉ ଟିକେ ଭଲସେ କଷିଦେବି ମସଲାଟା। ତାରପରେ ହେନୁ ଯାଇକିନା ପନସଟାକେ ଦେମା। ଏଇଟା ଦେଖୁନ୍, ଆଲୁଟା ବି ଆମର ଭଲସେ ଏଖେନ୍ କଷି ହେଇଗଲା। ତାରପରେ ପନସକେ ଯେନ୍ ସିଝେଇକିନା ରଖିଥିଲି, ସେଟାକେ ବି ଦେଇଦେଲି। ଆଉ ଏଇଟା ମୁଇଁ ହେନ୍ତିକିରା ବି ମାନେ ଟିକେ କଷା ଟାଇପ୍ର କରୁଛେଁ। ତାରପରେ ଏଇଟା ଟିକେ ଭେଜ୍ ମସଲାକେ ବି ଦେଇଦେଲି। ଏଖେନ୍ ଛାଡ଼ିଦେମା ଭଲସେ କଷି ହେବାର୍କେ। ତାରପରେ ହାଲକା ଟିକେ ହେନୁ କଷି ହେଇସାରିଲା ପରେ ଜଷ୍ଟ ଟିକେ ପାଣି ଦେଇକିନା ଫୁଟେଇଦେବି। ତାରପରେ ହେନୁ ମୋର୍ ପନସ କଠାର ତରକାରୀ ବି ରେଡ଼ି ହେଇଯିବା। ଆଉ ମୋତେ ତ ବହୁତ ଭଲ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ପୁରା ଭଲସେ କଷି ବି ହେଇଗଲାନ, ପୁରା ଯେନ୍ତାକି ମାଂସ ଖାଇଲା ଲେଖେ, ପୁରା ମାନେ ମାଂସର ପୁରା ଟେଷ୍ଟ ଆଇସି। ଆଉ ମୋତେ ଭଲ୍ ଲାଗ୍ସି ମାଂସ ବରଂ ମୋତେ ଏତେ ଭଲ୍ ନାଇଁ ଲାଗେ, କିନ୍ତୁ ପଣସ କଠାର ତରକାରୀ ତ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ସମସ୍ତଙ୍କୁ ହିଁ ଭଲ୍ ଲାଗ୍ସି, ସମସ୍ତେ ଖାଏସନ୍। ତାରପରେ ଦେଖୁନ୍, ଏଇଟା ପାଣି ଟିକେ ଦେଇକିନା ବି ଜଷ୍ଟ ଫୁଟେଇ ଦେଇଥିଲି। ତାରପରେ ଏଇଟା ହେଇଗଲାନ। ଏଖେନ୍ ଧନିଆ ପତ୍ରକେ ବି ମୁଇଁ ଦେଇଦେଲି ଆଉ ରେଡ଼ି ହେଇଗଲା। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା ଭିଡ଼ିଓ। ତାହେଲେ ଚାଲୁନ୍ ଫେର୍ ମୁଇଁ ଏଇନା ଏଣ୍ଡ କରୁଛେଁ, ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ। ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।